ମଧ୍ୟପ୍ରାଚ୍ୟରେ ଶାନ୍ତିର ଏକ ନୂଆ ସମୀକରଣ। ତେଲ ଦର ହ୍ରାସ ଓ ବିଶ୍ୱ ବଜାରରେ ଉତ୍ସାହ ସୃଷ୍ଟି ହୋଇଥିବା ବେଳେ ଏଥିରେ କେ ପୁରାଇ ଦେଇଛି ଇସ୍ରାଏଲ। ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଡିଲ୍କୁ ନେଇ ଇସ୍ରାଏଲ ଅସନ୍ତୋଷ ପ୍ରକାଶ କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ହୋଇଥିବା ଏହି ବୁଝାମଣାକୁ ଇସ୍ରାଏଲ ପାଇଁ ଏକ ବଡ଼ କୂଟନୈତିକ ବିଫଳତା ବୋଲି ମନେ କରାଯାଉଛି। ଇସ୍ରାଏଲ ସରକାର ଏବଂ ସେନାବାହିନୀ ସ୍ପଷ୍ଟ କରିଛନ୍ତି ଯେ ଏହି ଚୁକ୍ତି ସେମାନଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଲେବାନନରୁ ସେନା ପ୍ରତ୍ୟାହାର କରାଯିବ ନାହିଁ। ଲେବାନନ, ସିରିଆ ଓ ଗାଜାରେ ଇସ୍ରାଏଲ ସେନା ଅକ୍ତିଆର କରିଥିବା ଅଞ୍ଚଳକୁ ମଧ୍ୟ ମୁକ୍ତ କରାଯିବ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ସୁରକ୍ଷା ଜୋନ୍ ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଦୃଢ଼ ପ୍ରତିଜ୍ଞ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାରମ୍ବାର ତାଗିଦ ପରେ ବି ଇସ୍ରାଏଲ ତାର ରଣନୀତି ବଦଳାଇ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି, ଡିଲ୍ ହେଉ କି ନ ହେଉ, କୌଣସି ପରିସ୍ଥିତିରେ ଇରାନକୁ ପରମାଣୁ ଅସ୍ତ୍ର କରିବାକୁ ସୁଯୋଗ ଦିଆଯିବ ନାହିଁ। ତେବେ ଏନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା କ'ଣ ରହିବ, ତାହା ଉପରେ ନିର୍ଭର କରୁଛି ଆମେରିକା ଓ ଇସ୍ରାଏଲର ସମ୍ପର୍କ। ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଏହି ଐତିହାସିକ ବୁଝାମଣାର ଏକ ଚାଞ୍ଚଲ୍ୟକର ଦିଗ ହେଉଛି ଏହାର ପ୍ରକ୍ରିୟା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଏହି ଏମ୍ଓୟୁ ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂକୁ ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର କରିଛନ୍ତି। ଇରାନର ବାଚସ୍ପତି ମଧ୍ୟ ଏଥିରେ ସ୍ୱାକ୍ଷର କରିଛନ୍ତି। ଶୁକ୍ରବାର ଜେନେଭାରେ ହେବାକୁ ଥିବା ଔପଚାରିକ ଚୁକ୍ତି ପୂର୍ବରୁ ଏହି ଡିଜିଟାଲ ସ୍ୱାକ୍ଷର ବିଶ୍ୱ ମଞ୍ଚରେ ଚର୍ଚ୍ଚାର ବିଷୟ ପାଲଟିଛି।
Although the problems that exist between the two countries, United States and Iran, are multifaceted and quite fundamental. There is lack of trust between them.
ତେବେ ଏହି ଚୁକ୍ତିରେ କ'ଣ ଅଛି, ଏହାକୁ ଜାଣିବା ପାଇଁ ସମସ୍ତଙ୍କ ମନରେ ରହିଛି ଆଗ୍ରହ। ମୁଖ୍ୟତଃ ଏହି ଚୁକ୍ତି ତିନୋଟି ସ୍ତମ୍ଭ ଉପରେ ଆଧାରିତ। ପ୍ରଥମ, ହରମୁଜ ପ୍ରଣାଳୀରୁ ଆମେରିକା ନୌସେନା ଅବରୋଧ ହଟାଇବା ଏବଂ ସାମୁଦ୍ରିକ ବାଣିଜ୍ୟ ପୁନଃ ସ୍ଥାପନା। ଦ୍ୱିତୀୟ, ଇରାନ ଉପରୁ ଆର୍ଥିକ କଟକଣା କୋହଳ ଏବଂ ସେମାନଙ୍କର ଫ୍ରିଜ୍ ହୋଇଥିବା କୋଟି କୋଟି ଡଲାରର ସମ୍ପତ୍ତିକୁ ମୁକ୍ତ କରିବା। ତୃତୀୟ, ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ କଡ଼ା ନଜର ରଖିବା ଏବଂ ଏକ 60 ଦିନିଆ ନିରପେକ୍ଷ ଆଲୋଚନା ପ୍ରକ୍ରିୟା ଆରମ୍ଭ କରିବା। ଏହି ସମ୍ଭାବ୍ୟ ଚୁକ୍ତି କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନୁହେଁ। ହରମୁଜ ପ୍ରଣାଳୀକୁ ଇରାନ ନିୟନ୍ତ୍ରଣ ମୁକ୍ତ କରିବା ଏବଂ ଆମେରିକା ନୌସେନା ଅବରୋଧ ହଟିବା ସହ ପୁଣି ଥରେ ବିଶ୍ୱ ବାଣିଜ୍ୟର ଜୀବନରେଖା କୁହାଯାଉଥିବା ଏହି ଜଳପଥ ସ୍ୱାଭାବିକ ହେବାକୁ ଯାଉଛି। ଇତିମଧ୍ୟରେ ତୈଳବାହୀ ଜାହାଜଗୁଡ଼ିକ ଗତିଶୀଳ ହେବା ଆରମ୍ଭ କରିଛି, ଯାହା ବିଶ୍ୱ ଅର୍ଥନୀତି ପାଇଁ ଏକ ବଡ଼ ଆଶ୍ୱସ୍ତି। ତେବେ ଶାନ୍ତିର ଏହି ବାଟ କେତେ ସହଜ? ଜେନେଭାରେ ଶୁକ୍ରବାର ହେବାକୁ ଥିବା ଔପଚାରିକ ସ୍ୱାକ୍ଷର ପୂର୍ବରୁ ଇସ୍ରାଏଲର ଆଭିମୁଖ୍ୟ ଚିନ୍ତା ବଢ଼ାଇଛି। ଇରାନ ଇସ୍ରାଏଲ ମଧ୍ୟରେ ଥିବା ବିବାଦ ଏବେ ମଧ୍ୟ ଏକ ବଡ଼ ଆହ୍ୱାନ ହୋଇ ରହିଛି।
ଯୋଉ ଯୋଉ ପାଇଁ ଆକ୍ରମଣ କରିଥିଲେ, ସେ କୌଣସି ଗୋଟିଏ ଆଚିଭମେଣ୍ଟ ହେଲାନି ବା ସଫଳ ହେଲାନି। ଇରାନର ପଲିଟିକାଲ ଡାଇନାମିକ୍ସ ହଉଛି, ସେଠି ଚରମପନ୍ଥୀ ଅଛନ୍ତି, ନରମପନ୍ଥୀ ଅଛନ୍ତି। ଚରମପନ୍ଥୀ ମାନେ ଗାଲିବାଫ ଆଉ ଆରାଗଚି ବିରୁଦ୍ଧରେ ବିଦ୍ରୋହ କଲେ ରାଜରାସ୍ତାରେ ଯେ ତମେ ସରେଣ୍ଡର କରୁଛ। କିନ୍ତୁ ଯାହା ହଉ ଫାଇନାଲି ଏଗ୍ରି କଲା। କିନ୍ତୁ ଏହାର ମୂଳ ଷ୍ଟିକିଂ ପଏଣ୍ଟ ଯୋଉଟା ପରମାଣୁ କାର୍ଯ୍ୟକ୍ରମ, ଏଟା ଆଲୋଚନା ହବ। 20 ବର୍ଷ ପାଇଁ ବନ୍ଦ କରିବା ପାଇଁ ଆମେରିକା ଚାହୁଁଛନ୍ତି।
ତେବେ ଏହି ଘଟଣାକ୍ରମକୁ ଭାରତ ସ୍ୱାଗତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୁଝାମଣାକୁ ଶାନ୍ତି ପାଇଁ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଅଭିହିତ କରିଛନ୍ତି। ଭାରତ ଆଶା ରଖିଛି ଯେ ଏହି ଚୁକ୍ତି କେବଳ ସାମୁଦ୍ରିକ ନିରାପତ୍ତା ଓ ବାଣିଜ୍ୟକୁ ସ୍ୱାଭାବିକ କରିବ ନାହିଁ, ବିଶ୍ୱସ୍ତରୀୟ ଅର୍ଥନୈତିକ ସ୍ଥିରତାକୁ ମଧ୍ୟ ଫେରାଇ ଆଣିବ। ଜି7 ସମ୍ମିଳନୀରେ ଏହି ଚୁକ୍ତି ଏବେ ମୁଖ୍ୟ ଆକର୍ଷଣ। ଆଗାମୀ 60 ଦିନର ସନ୍ଧି ସମୟ ଏବଂ ପରବର୍ତ୍ତୀ ଆଲୋଚନା ହିଁ ସ୍ଥିର କରିବ ଏହି ଶାନ୍ତି ଚୁକ୍ତି କେତେ ଦୂର ପ୍ରଭାବଶାଳୀ ହେବ। ମଧ୍ୟପ୍ରାଚ୍ୟରେ କ'ଣ ବଦଳିବ ଏବଂ କ'ଣ ରହିବ ଅପରିବର୍ତ୍ତିତ। ଆଗାମୀ ଦିନରେ ଏହି ଚୁକ୍ତି କେତେ ଦୂର ସଫଳ ହେବ, ତାହା ଉପରେ ଏବେ ସାରା ବିଶ୍ୱର ନଜର। ଇସ୍ରାଏଲର ଅସନ୍ତୋଷ ଏବଂ ଇରାନର ସର୍ତ୍ତାବଳୀ ମଧ୍ୟରେ ଏହି ଶାନ୍ତି ଚୁକ୍ତି କେଉଁ ଦିଗରେ ଗତି କରିବ, ତାହା ସମୟ ହିଁ କହିବ।